ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳୁ ସକାଳୁ ଉଠିକିନା ଗାଧେଇ ପାଧେଇକିନା ରେଡି ହେଇକିନା ଘରେ ଖାଇ ଦେଇଥିଲି ପଖାଳ ଭାତ, ଆଳୁ ଲଙ୍କା ରସୁଣ ଦଳା ହେଇଥିଲା। ଖାଇସାରି ତାକୁ ଭାବିଥିଲି ଘର କମ୍ପ୍ଲିଟ୍ ଏଠି ହେଇସାରିବଣି। ଦେଖିଲା ବେଳକୁ ଏଇଠି ଗୋଟେ ଚାରି ଖଣ୍ଡ ବାଉଁଶ ପୋତି ଗୋଟେ ଗାମୁଛା କାର ଆଣିକିନା ପୋତିକିନା ବସିକିନା ଗେମ୍ ଖେଳୁଛନ୍ତି। ମୁଁ ଭାବୁଛି ଏମିତିଆ ଘର କରିକିନା ଘର ଭଡ଼ାରେ ବି ଲଗେଇଦେବି। ତାପରୁ ଆମ ଖରାବେଳ ସମୟରେ ଗୋଟେ ଭୋଜି ଥିଲା, ସାଙ୍ଗରେ ମୋର ଆମେ ଭୋଜି ଖାଇବା ପାଇଁ ପଳେଇ ଆଇଲୁ ସାଇ ମନ୍ଦିରକୁ। ଦେଖିଲା ବେଳକୁ ରାସ୍ତା ଏତେ କଦର୍ଯ୍ୟ ଯେ ସାଇକେଲ ଚଲେଇ ହଉନି। ଦୀର୍ଘ 20 ଘଣ୍ଟା ସାଇକେଲ ଚଲେଇକିନା ଆସିକିନା ମନ୍ଦିର ପାଖରେ ପହଞ୍ଚିଲି। ବହୁତ ଭଲ ଲାଗିଲା ମନ୍ଦିର ପାଖରେ ଦେଖିକିନା। ଆଉ ଭିଡ଼ ଏତେ ଜୋରେ ହେଇଥିଲା ମନ୍ଦିରରେ ଯେ ଟୋଟାଲି ଭିଡିଓ ବନେଇଲାନି। ତାକୁ ଦାଦା ମନ୍ଦିରରେ ଥିଲେ, ତାଙ୍କୁ ନେଇକିନା ଘରକୁ ପଳେଇ ଆଇଲି। ତାକୁ ସନ୍ଧ୍ୟାବେଳ ସମୟରେ ପଳେଇ ଆଇଥିଲି। ଆମ ବିଟି ଆଣ୍ଡ ବିଟି ବସ୍ରେ ମାଲ ଆଉଥିଲା ଆମ କଟକରୁ, ରୋଡ ଉପରେ ଆସି ଠିଆ ହେଇଥିଲି। ଆଉ ଦୀର୍ଘ 2 ଘଣ୍ଟା ଅପେକ୍ଷା ପରେ ତାକୁ ପଳେଇ ଆଇଥିଲା ବସ୍ରେ ମାଲ ଆମର। ଦେଖିଲା ବେଳକୁ ଧୂଳି କିନ୍ତୁ ଏଠି ପ୍ରବଳ ଉଡୁଛି, ସେଥିପାଇଁ ପାଣି ଢାଳି ଦେଇଛନ୍ତି। ତାପରେ ସନ୍ଧ୍ୟାବେଳ ସମୟରେ ମୁଁ ପଳେଇ ଯାଇଥିଲି କ'ଣ ଟିକେ ଖାଇବା ପାଇଁ। ଭାବୁଥିଲି ଆଜି ଫାଷ୍ଟଫୁଡ ଖାଇବି, ଦେଖିଲା ଆଜି ଗୁରୁବାର ମୋ ମନ ଥିଲା। ତାପରେ ଘରକୁ ପଳେଇ ଆଇଲି। ଆଉ ଆଜିର ବ୍ଲଗଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ଥିବେ, ଏମିତିଆ ମିନି ବ୍ଲଗ ଦେଖିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ଥରେ ବି ସବସ୍କ୍ରାଇବ କରିଦେବେ ଆଉ ଏ ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ, ସେଥିପାଇଁ ରହୁଛି, ବାଏ ବାଏ।